ବ୍ରେକ୍ ପରେ ସ୍ୱାଗତ। ସାଲାଇନ୍ ପଲିଟିକ୍ସ, ଦୁର୍ବଳ ହୋଇଗଲାଣି ବିଜେଡି, ସାଲାଇନ୍ ଦେବ ବିଜେପି। ବିଜେଡି ବୁଡ଼ି ଯାଉ ବୋଲି ବିଜେପି ଚାହୁଁନାହିଁ, ସେଥିପାଇଁ ଆବଶ୍ୟକ ପଡ଼ିଲେ ସାଲାଇନ୍ ଦିଆଯିବ ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ ପରେ ଏବେ ତେଜିଛି ରାଜନୀତି। ଶଙ୍ଖଦଳକୁ ନେଇ ଜୟନାରାୟଣଙ୍କ ସାଲାଇନ୍ ଉପାଖ୍ୟାନ ପରେ ସେଥିରେ ଛୁଙ୍କ ମାରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, ବିଜେଡିର ମଲ୍ଟି ଅର୍ଗାନ ଫେଲିଓର, ବିଜେଡି ପ୍ରାୟ ସରି ସରି ଆସିଲାଣି, ସାଲାଇନ୍ ଦେଲେ ବି ଦଳ ଆଉ ବଞ୍ଚିବ ନାହିଁ। ବିଜେଡି ଅସ୍ତିତ୍ୱକୁ ନେଇ ଦୁଇ ବିଜେପି ନେତାଙ୍କ ଏଭଳି କଡ଼ା କଟାକ୍ଷ ଭିତରେ ବିଜେଡି କହିଛି, କାହାକୁ ସାଲାଇନ୍ ଲାଗିବ ଆଉ କାହାର ମଲ୍ଟି ଅର୍ଗାନ ଫେଲିଓର ତାହା ସମୟ କହିବ। ନୂଆପଡ଼ା ଉପନିର୍ବାଚନ ଫଳାଫଳରୁ ବିଜେପି ଅଧିକ ଉତ୍ସାହିତ ନ ହେଉ ବୋଲି ବିଜେଡି କହିଛି। ତେବେ କାହିଁକି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏଭଳି ମନ୍ତବ୍ୟ ଦେଲେ, ତାକୁ ନେଇ ବର୍ତ୍ତମାନ ରାଜନୈତିକ ଆଲୋଚନା ସରଗରମ। କାରଣ ବିଜେପି ଏକଥା କହୁଛି ବା ବିଜେପିର ବିଧାୟକ କଥା କହୁଛନ୍ତି ଯେ ବିଜେଡି ଦୁର୍ବଳ ହୋଇଗଲାଣି ଆଉ ସାଲାଇନ୍ ବିଜେପି ଦବ। ୟା ଭିତରେ ଏକଥା କୁହାଯାଇପାରେ, ଯଦି ବିଜେଡି ଅଧିକ ଦୁର୍ବଳ ହେଇଯାଉଛି, ଗୋଟେ ପ୍ରକାରର ଡେଡ୍ ସ୍ଥିତିକୁ ବିଜେଡି ଚାଲି ଆସୁଛି, ତାହେଲେ ଏହାର ଫାଇଦା କିଏ ଉଠେଇବ ନା କଂଗ୍ରେସ। ଏବଂ କଂଗ୍ରେସ ଯଦି ଫାଇଦା ଉଠାଏ ତାହେଲେ କଂଗ୍ରେସ ରାଜ୍ୟରେ ଆଗକୁ ବଢିଯିବ, ଯାହାକି ବିଜେପି ଆଦୌ ଚାହିଁବ ନାହିଁ। କାରଣ କଂଗ୍ରେସ ଜାତୀୟ ରାଜନୈତିକ ଦଳ ଏବଂ ବିଜେପି ମଧ୍ୟ ଜାତୀୟ ରାଜନୈତିକ ଦଳ ଏବଂ ପରସ୍ପରର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ହଉ ପଛେ କେବେ ବି ଚାହିଁବ ନାହିଁ ଯେ କଂଗ୍ରେସ ଆଗକୁ ବଢୁ, ଯୋଉଥିପାଇଁ ହୁଏତ ଜୟନାରାୟଣ ମିଶ୍ର ଏଭଳି ମନ୍ତବ୍ୟ ଦେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ବିଜେଡି ଯଦି ଦୁର୍ବଳ ହୋଇ ବି ଯାଏ, ବିଜେଡିକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। କାରଣ ଅନେକ ସମୟରେ ଆମେ ପୂର୍ବରୁ ଦେଖିଛନ୍ତି ଯେ ପାର୍ଲାମେଣ୍ଟରେ କୌଣସି ବିଲ୍ ପାରିତ କଥା ହଉ, ଯେତେବେଳେ ବି ଭାରତୀୟ ଜନତା ପାର୍ଟିକୁ କୌଣସି ସମର୍ଥନର ଆବଶ୍ୟକତା ପଡ଼ିଛି, ବିଜେଡି ଖୋଲାଖୋଲି ସମର୍ଥନ ଦେଇଛି। ଏବଂ ରାଜ୍ୟସଭା ନିର୍ବାଚନ କଥା ମଧ୍ୟ କୁହନ୍ତୁ, ବିଜେଡି ଖୋଲା ସମର୍ଥନ ଦେଇଛି। ଆଗକୁ ଯେତେବେଳେ ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇକି ଚର୍ଚ୍ଚା ହେଉଛି, ସେ ସମୟରେ ମଧ୍ୟ ଚର୍ଚ୍ଚା ହେଲାଣି ଯେ ବୁଝାମଣା ହୋଇପାରେ। ବୁଝାମଣା କଣ ହେବ ନା, ଯଦି ଭାରତୀୟ ଜନତା ପାର୍ଟି ସମର୍ଥନ ମାଗୁଛି, ବିଜେଡି ମଧ୍ୟ ଦେଇଦେଇପାରେ। ତ ତା ଭିତରେ ଏକଥା କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ବୋଧହୁଏ ଏଇଥିପାଇଁ ଚାହୁଁଛି ଯେ ବିଜେଡି ବଞ୍ଚି ରହୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜେଡି ଦୁର୍ବଳ ହେଉଛି ସାଲାଇନ୍ ଦେବ, କାରଣ କଂଗ୍ରେସ ଆଗକୁ ବଢୁ ଏକଥା କେବେ ବି ଭାରତୀୟ ଜନତା ପାର୍ଟି ଚାହିଁବ ନାହିଁ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ସାଲାଇନ୍ ପଲିଟିକ୍ସକୁ ନେଇ ପ୍ରସନ୍ନ ମହାନ୍ତିଙ୍କ ମତ କଣ ଆମେ ପ୍ରଥମେ ଜାଣିବା। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଶାସକ ଦଳ ସବୁବେଳେ ଏଇଆ ଚାହେଁ ଯେ ମୁଖ୍ୟ ବିରୋଧୀ ଦଳ ଦୁର୍ବଳ ହଉ ଏବଂ ଏହାର ଫାଇଦା ଆମେ ଉଠାଉ, କିନ୍ତୁ ଓଡ଼ିଶାରେ ଏ ସ୍ଥିତି ଭିନ୍ନ କାହିଁକି? ଜୟନାରାୟଣ ମିଶ୍ର ବରିଷ୍ଠ ବିଧାୟକ ଭାରତୀୟ ଜନତା ପାର୍ଟିର କହୁଛନ୍ତି ଯେ ବିଜେଡି ଦୁର୍ବଳ ସ୍ଥିତିରେ ଅଛି, କିନ୍ତୁ ବିଜେପି ସାଲାଇନ୍ ଦେବ, କାରଣ ବିଜେଡି ବଞ୍ଚି ରହୁ ଏକଥା ଭାରତୀୟ ଜନତା ପାର୍ଟି ଚାହୁଁଛି। କାହିଁକି, କାରଣ କଣ?
ଦେଖନ୍ତୁ, ଓଡ଼ିଶାର ରାଜନୈତିକ ଚିତ୍ର ଏକ ଭିନ୍ନ ରାଜନୈତିକ ଚିତ୍ର ବୋଲି କୁହାଯାଇପାରିବ ନିଶ୍ଚିତ ଭାବରେ, ଏବଂ ଆଶ୍ଚର୍ଯ୍ୟଜନକ ଚିତ୍ର ଓଡ଼ିଶାରେ। ଏବଂ ଏଠି ଶାସକ ବିରୋଧୀର ସମ୍ପର୍କ ଗୋଟେ ମୁକାବିଲାର ସମ୍ପର୍କ ନୁହେଁ, ବରଂ ସହଯୋଗର ସମ୍ପର୍କ ବୋଲି କୁହାଯାଇପାରେ। କାରଣ ବିଜେଡିକୁ ଯଦି ଆମେ ଦେଖିବା, ବିଜେଡି ଆଉ ବିଜେପି ଭିତରେ ସମ୍ପର୍କ ଯୋଉ କଥା କୁହାହେଉଥିଲା ଗୋଟେ କୋଅପରେଟିଭ ଫେଡେରାଲିଜିମ୍, ସେଇଭଳି ଏକ ସ୍ଥିତିରେ ଏ ଦୁଇ ଦଳର ସ୍ଥିତି ଅଛି ବୋଲି କୁହାଯାଇପାରେ, ସମ୍ପର୍କ ଅଛି ବୋଲି କୁହାଯାଇପାରେ। ଏଠି ବିରୋଧୀ ଦଳ କନଫ୍ରଣ୍ଟ କରିବା ଅପେକ୍ଷା କୋଅପରେସନ ଅଧିକ ଦଉଛି ବୋଲି ସେ କଥା ମଧ୍ୟ ଆଲୋଚନା ହେଉଛି। ଅନେକ ସମୟରେ ଯେତେବେଳେ କ୍ରାଇସିସ୍ ଆସିଛି ଦେଖିବେ, ସେ ସମୟରେ ବିଜେଡି ଅନେକ ସମୟରେ ଶାସକ ଦଳକୁ ସାହାଯ୍ୟ କରୁଛି। କେନ୍ଦ୍ରରେ ତ ସାହାଯ୍ୟର ସୀମା ନାହିଁ। ଆପଣ ପାର୍ଲାମେଣ୍ଟରୁ ଆରମ୍ଭ କରି ଦେଖିବେ, ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆସିଛି, ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ, ଅଶ୍ୱିନୀ ବୈଷ୍ଣବଙ୍କ ନିର୍ବାଚନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଯେଉଁ ପ୍ରକାର ସହଯୋଗ ଏକ୍ସଟେନସନ କରାଯାଇଛି, ସେଥିରେ ୟାଙ୍କ ଭିତରେ ଯେ ପ୍ରକୃତ ଗୋଟେ ମୁକାବିଲା ହେଉଛି ସେ କଥା କେହି ବିଶ୍ୱାସ କରିପାରିବେ ନାହିଁ। ତେଣୁ ଏଇଟା ଗୋଟେ କୋଅପରେଟିଭ ପଲିଟିକ୍ସ ଚାଲିଛି ଓଡ଼ିଶାରେ ବୋଲି କୁହାଯାଇପାରେ।
କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିବା ପରେ ରାଜନୈତିକ ସ୍ଥିତି, ରାଜନୈତିକ କନ୍ଦଳ, ଆରୋପ ପ୍ରତ୍ୟାରୋପ ଯେଉଁଭଳି ଭାବରେ ବିଜେପି ଏବଂ ବିଜେଡି ଭିତରେ ରହିଛି, ଏଥିରେ ପୁଣି ଜୟନାରାୟଣ ମିଶ୍ରଙ୍କର ଏଭଳି ମନ୍ତବ୍ୟ ଯେ ବିଜେଡି ବଞ୍ଚି ରହୁ ଏକଥା ଭାରତୀୟ ଜନତା ପାର୍ଟି ଚାହୁଁଛି, ଇଏ କଣ? ତା ମାନେ କଣ ଏକଥା ବୁଝିବାକୁ ପଡିବ ଯେ ଏବେ ବି ଉଭୟ ଦଳ ଭିତରେ ବୁଝାମଣା ଅଛି? ଯଦି ଆଗକୁ ରାଜ୍ୟସଭାର ଚତୁର୍ଥ ସିଟ୍ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା, ବୁଝାମଣା ବି ହୋଇପାରେ, ବିଜେଡି ସମର୍ଥନ ଦେଇପାରେ।
ଦେଖନ୍ତୁ, ବିଜେଡି ବିଜେପି ଭିତରେ ବୁଝାମଣା ଏକ ସାମୟିକ ବୁଝାମଣା ନୁହେଁ, ଏହା ଏକ ସର୍ବକାଳୀନ ବୁଝାମଣା ବୋଲି କୁହାଯାଇପାରେ। କାରଣ ଉଭୟ ଦଳ ମିଶିକି ରାଜନୀତି କରିଥିଲେ। ଆପଣ ଯଦି ଇତିହାସକୁ ଫେରିଯିବେ ଯେ ଉଭୟ ଦଳ ମିଶିକି ରାଜନୀତିକୁ ଆସିଥିଲେ, ପରେ ଅଲଗା ହେଲେ। ଏବଂ ଗୋଟେ ସମୟରେ ବିଜେଡି ସଂସଦୀୟ ଦଳ ଯେତେବେଳେ ବିଭାଜିତ ହେବାକୁ ବସିଥିଲା, ସେତେବେଳେ ମଧ୍ୟ ବିଜେପି ସେଠି ସାହାଯ୍ୟ କରିଥିଲା। ପ୍ରମୋଦ ମହାଜନଙ୍କର ଭୂମିକା କଣ ଥିଲା ସମସ୍ତେ ଜାଣିଛନ୍ତି। ତେଣୁ ଯୋଉ କଥା ଆଜି ଜୟନାରାୟଣ ମିଶ୍ର କହୁଛନ୍ତି, ସେତେବେଳେ ପ୍ରମୋଦ ମହାଜନ ସେଇ ଭୂମିକା ନିଭେଇଥିଲେ। ବିଜେଡି ବୁଡ଼ିଯାଉ ଏକଥା ବିଜେପି ଚାହିଁବ ନାହିଁ। ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି, କିନ୍ତୁ ବିଜେଡି ବଞ୍ଚିକି ରହୁ, ବିଜେଡି ଚାଲୁ ଏକଥା ବିଜେପି ଚାହିଁବ। ଏଇଟା ଗୋଟେ ପଲିଟିକାଲ କମ୍ପଲସନ। କାରଣ ଏଠି ମୁଖ୍ୟ ବିରୋଧୀ ଦଳ ବିଜେଡି ହେଲେ ମଧ୍ୟ ବିଜେପି ପାଇଁ ପ୍ରତିଦ୍ୱନ୍ଦ୍ୱୀ ଦଳ ହେଉଛି କଂଗ୍ରେସ। ଗୋଟିଏ ଜାତୀୟ ଦଳକୁ ଗ୍ରୋ କରିବା ପାଇଁ ଆଉ ଗୋଟିଏ ଜାତୀୟ ଦଳ କେବେ ଚାହିଁବ ନାହିଁ। ତେଣୁ ବିଜେଡି ବିରୋଧୀ ଦଳ ହେଲେ ମଧ୍ୟ ତା ପକ୍ଷରୁ କୌଣସି ଥ୍ରେଟ୍ ନାହିଁ ବିଜେପି ପ୍ରତି।
ତାମାନେ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ କଂଗ୍ରେସ ଆଗକୁ ନ ବଢୁ, କଂଗ୍ରେସର ଅଭିବୃଦ୍ଧି ନ ହଉ, କଂଗ୍ରେସ ଦ୍ୱିତୀୟ ଦଳ ବନି ନ ଯାଉ, ମୁଖ୍ୟ ବିରୋଧୀ ନ ହଉ, କଂଗ୍ରେସକୁ ରୋକିବାକୁ ବିଜେଡି ସହିତ ସମଝୋତା ନା କଣ?
ବିଜେପିର ନେତାମାନେ ଭାବୁଛନ୍ତି ଯେ ବିଜେଡି ଆମ ପାଇଁ। ନିଶ୍ଚିତ ଭାବରେ ଏଇଟା ଏକଦମ ଓଭିୟସ, ଏଇଟା କ୍ଲିୟର କଥା ଯେ କଂଗ୍ରେସ ଗୋଟେ ଜାତୀୟ ଦଳ। ଯଦି ଜାତୀୟ ସ୍ତରରେ କିଛି ପରିବର୍ତ୍ତନ ଘଟେ ତାହେଲେ ତାର ଫାଇଦା କଂଗ୍ରେସ ହିଁ ନେବ। ତେଣୁ କଂଗ୍ରେସକୁ ଗ୍ରୋ କରିବା ପାଇଁ ବିଜେପି କେବେ ବି ଚାହିଁବ ନାହିଁ, ସେ ଓଡ଼ିଶାରେ ହଉ ବା ଯେକୌଣସି ରାଜ୍ୟରେ ହଉ। କଂଗ୍ରେସ ଗ୍ରୋ ନ କରୁ, କଂଗ୍ରେସକୁ ଚେକ୍ ଦେବା ହେଉଛି ବିଜେପିର ଏକମାତ୍ର ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟରେ ବିରୋଧୀ ସହିତ ସମଝୋତା କରିବା ପାଇଁ ମଧ୍ୟ ବିଜେପି ପଛଉ ନାହିଁ। ଏଇଟା ଗୋଟେ ବଡ଼ ନାଟକୀୟ ପରିବର୍ତ୍ତନ ଦେଖନ୍ତୁ ବିଜେପିର ଷ୍ଟାଣ୍ଡରେ, ଯେ କଂଗ୍ରେସର ଗ୍ରୋଥକୁ ରୋକିବା ପାଇଁ ସେମାନେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ସହିତ ମଧ୍ୟ ସମଝୋତା କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଜୟନାରାୟଣ ଯୋଉ କଥା କହିଛନ୍ତି, ଆଂଶିକ ଭାବରେ ତା ଦେହରେ ଆମେ ଦେଖିବା ଗୋଟିଏ ପାର୍ଟ, ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିହେବ ନାହିଁ ଯେ ବିଜେଡି ଏଠି ତିଷ୍ଠିକି ରହୁ ଏକଥା ବିଜେପି ଚାହୁଁଛି। ବିଜେଡି ତିଷ୍ଠିକି ରହୁ, କାରଣ ତାର ଫାଇଦା ହୁଏତ କଂଗ୍ରେସ ନେଇଯାଇପାରେ ଯଦି ବିଜେଡି ବୁଡ଼ିଯାଏ। ବିଜେଡିର ଯୋଉ ପ୍ରକାର ଆଭ୍ୟନ୍ତରୀଣ ସ୍ଥିତି, ଯଦି ବିଜେଡି ବିଲୟ ଆଡ଼କୁ ଗତି କରୁଛି ବୋଲି ଯୋଉ କଥା କୁହାଯାଉଛି, ଯଦି ସେ ପ୍ରକାର ସ୍ଥିତି କିଛି ଆସେ ତାର ଫାଇଦା କଂଗ୍ରେସ ନେଇଯାଇପାରିବ। କାରଣ ଆଉ ଚତୁର୍ଥ ଦଳ କିଛି ଯଦି ଯୋଉ ଆଞ୍ଚଳିକ ଦଳ କଥା ବର୍ତ୍ତମାନ କୁହାଯାଉଛି, ନୂଆ ରାଜନୈତିକ ଦଳର ଚର୍ଚ୍ଚା ଆରମ୍ଭ ହେଲାଣି, ସେ ଦଳ କିଭଳି ଦାନା ବାନ୍ଧିବ, କିଭଳି
କିନ୍ତୁ ଏହି ସମୟରେ ଇଏ ଯୋଉ ଟାଇମିଂ, ଏହି ସମୟରେ ଜୟନାରାୟଣ ମିଶ୍ରଙ୍କର ଏଭଳି ମନ୍ତବ୍ୟ କାହିଁକି ସାମ୍ନାକୁ ଆସିଲା? ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ, ଦୁଇଟି ଆସନ ବିଜେପି ଖାତାକୁ ଯିବ ଏହା ସ୍ପଷ୍ଟ, ଗୋଟିଏ ଆସନ ବିଜେଡି ଖାତାକୁ ଯିବ ଏହା ସ୍ପଷ୍ଟ, କିନ୍ତୁ ଚତୁର୍ଥ ଆସନ ପାଇଁ କାହା ପାଖରେ ବି ବିଧାୟକଙ୍କର ସଂଖ୍ୟା ନାହିଁ।
ସିଧାସଳଖ ରାଜ୍ୟସଭା।
ଏବଂ ଏହି ସ୍ଥିତିରେ ଜୟନାରାୟଣ ମିଶ୍ର ଏକଥା କହୁଛନ୍ତି, ବଳଭଦ୍ର ମାଝୀ ମଧ୍ୟ ଏକଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦ, ଯେ ରାଜନୀତିରେ ଯଦି କାହାକୁ ଅନୁରୋଧ କରାଯାଏ, ନିବେଦନ କରାଯାଏ, ଏଥିରେ କୌଣସି ଭୁଲ ନାହିଁ। ଅର୍ଥାତ୍ ଇଏ ରାଜ୍ୟସଭା ନିର୍ବାଚନ ପାଇଁ ହୁଏତ ଭାରତୀୟ ଜନତା ପାର୍ଟି ଆଗକୁ ବିଜେଡିର ସମର୍ଥନ ଲୋଡ଼ିପାରେ, ସେଥିପାଇଁ ଏଭଳି ବୟାନବାଜି ଆରମ୍ଭ ହେଇଗଲାଣି କି?
ଦେଖନ୍ତୁ, ଉଭୟ ନେତାଙ୍କର ମନ୍ତବ୍ୟକୁ ଯଦି ଆମେ ବିଶ୍ଳେଷଣକୁ ନେବା, ଇଏ ଏକ କ୍ଲିୟର ଇଣ୍ଡିକେସନ, ସ୍ପଷ୍ଟ ଆଭାସ ବୋଲି ଆମେ କହିପାରିବା ଯେ ରାଜ୍ୟସଭା ନିର୍ବାଚନରେ ବିଜେଡି ବିଜେପି ଭିତରେ ଗୋଟେ ବଡ଼ ବୁଝାମଣା, ବଡ଼ ସମଝୋତା ହେବାକୁ ଯାଉଛି। କାରଣ ଏ ସମଝୋତା ଯଦି ନ ହେବ ତାହେଲେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ସମ୍ଭବପର ହେବ ନାହିଁ। ବିଜେପି ବାହାସ୍ଫୋଟ ମାରିସାରିଛି ଯେ ଆମେ ଚତୁର୍ଥ ପ୍ରାର୍ଥୀ ମଧ୍ୟ ଆମର ହେବେ। ତେଣୁ ଗତ ନିର୍ବାଚନ ଆମେ ଦେଖିବା ଯେଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାୟ ନାଟକୀୟ ପରିବର୍ତ୍ତନରେ ବିଜେପି ପ୍ରାର୍ଥୀ କରାଇଲା ଏବଂ ବିଜେଡି ସମର୍ଥନ ଏକ୍ସଟେନସନ କଲା। ଯେତେବେଳେ ନିର୍ବାଚନ ଆଗକୁ ଅଛି, କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଏଭଳି ଯେତେବେଳେ ମହାମୁକାବିଲା ହେବାକୁ ଯାଉଛି ଦୁଇ ଦଳ ଭିତରେ, ସେତେବେଳେ ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରୁଛି। ତେଣୁ ସେଇ ସ୍ଥିତି ବର୍ତ୍ତମାନ ସେ ସ୍ଥିତି ନାହିଁ, ଆଗକୁ ଇଲେକ୍ସନ ନାହିଁ, ତେଣୁ ବର୍ତ୍ତମାନ ବୁଝାମଣାରେ କିଛି ଅଭାବ ନାହିଁ, ନିଶ୍ଚିତ ଅସୁବିଧା ନାହିଁ। ତେଣୁ ନିଶ୍ଚିତ ଭାବରେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିଜେଡି ବିଜେପି ଭିତରେ ବୁଝାମଣା ହେବାକୁ ଯାଉଛି। ନହେଲେ ବିଜେଡି ବ୍ଲେମ୍ ହେବାର ସମ୍ଭାବନା ଅଛି, କାରଣ କ୍ରସ୍ ଭୋଟିଂର ବହୁତ ସମ୍ଭାବନା ରହିଛି ବିଜେଡି ପକ୍ଷରୁ। କ୍ରସ୍ ଭୋଟିଂ ଭଳି ଏକ ସ୍ଥିତିକୁ ସାମ୍ନା କରିବା ଅପେକ୍ଷା ସମଝୋତା କରିବା ଅଧିକ ଶ୍ରେୟସ୍କର ହେବ ବୋଲି ହୁଏତ ବିଜେଡି ମଣିପାରେ, ଭାବିପାରେ। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ ଆଭାସ ବର୍ତ୍ତମାନ ମିଳୁଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଭାରତୀୟ ଜନତା ପାର୍ଟିର ସେଇ ନେତା ଯିଏ ଅନେକ ବାର ଗଣମାଧ୍ୟମରେ ଖୋଲାଖୋଲି କହିଛନ୍ତି ଯେ ବିଜେପି ହୁଇସେଲ ମାରିଲେ ବିଜେଡି ଭାଙ୍ଗିଯିବ, ସେଇ ନେତା ଆଜି ଯେତେବେଳେ ପୁଣି କହୁଛନ୍ତି ଯେ ବିଜେଡି ଦୁର୍ବଳ ଏବଂ ବିଜେପିର ସାଲାଇନ୍ ଆବଶ୍ୟକ ଏବଂ ବିଜେପି ସାଲାଇନ୍ ଦେବାକୁ ବି ଚାହେଁ, ଏବଂ ବଳଭଦ୍ର ମାଝୀ ମଧ୍ୟ ଏକଥା କହୁଛନ୍ତି ଯେ ରାଜନୀତିରେ ନିବେଦନ କରିବା, ସମର୍ଥନ ପାଇଁ ଅନୁରୋଧ କରିବା, ଏଥିରେ କୌଣସି ଭୁଲ ନାହିଁ। ଆଗକୁ ଆପଣ ଯେମିତି କହିଲେ ଯେ ଯଦିଓ କୌଣସି ବଡ଼ ନିର୍ବାଚନ ନାହିଁ, କିନ୍ତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ଆଗକୁ ଅଛି, ଇଏ ପୁଣି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକେଇବନି ତ ଯେ ପ୍ରକୃତରେ ମୁଖ୍ୟ ବିରୋଧୀ ଏବଂ ଶାସକ ଭିତରେ ସମ୍ପର୍କ କଣ?
ଦେଖନ୍ତୁ, ଦେଖନ୍ତୁ, ଏଇ କଥା ଆମେ 24 ନିର୍ବାଚନ ବେଳେ ମଧ୍ୟ ଆଲୋଚନା କରୁଥିଲେ। ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଗଲା, ସେତେବେଳେ ସେଇ ଆଲୋଚନା। ଯେତେବେଳେ ଉଭୟ ଦଳ ଭିତରେ ମେଣ୍ଟ ହେବ ବୋଲି ଚର୍ଚ୍ଚା ଚାଲିଲା, ସେତେବେଳେ ମଧ୍ୟ ସେଇ ଆଲୋଚନା ଚାଲିଲା। ଉଭୟ ଦଳର ତୃଣମୂଳ ସ୍ତରର କର୍ମୀ ସବୁବେଳେ ବିଭ୍ରାନ୍ତ, ସବୁବେଳେ କନଫ୍ୟୁଜନ ଭିତରେ ଅଛନ୍ତି ଯେ ଶୀର୍ଷ ସ୍ତରରେ କ'ଣ ବୁଝାମଣା ଚାଲୁଛି। ଏବଂ ଯାହା ସେତେବେଳେ ହେଇଥିଲା, ଆଗକୁ ମଧ୍ୟ ସେୟା ହେବ, ବର୍ତ୍ତମାନ ମଧ୍ୟ ସେୟା ହେବ। ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସୁଛି, ଉଭୟ ଦଳ ଭିତରେ ନିଶ୍ଚିତ ଭାବରେ ବୁଝାମଣା ହେବ ଏବଂ ସେତେବେଳେ କୁହାଯିବ ଯେ ବୃହତ୍ତର ଆବଶ୍ୟକତା ଦୃଷ୍ଟିରୁ ବିଜେଡି ଗୋଟେ ସଫେଇ ଦେବ ଯେ ବୃହତ୍ତର ଆବଶ୍ୟକତା ଦୃଷ୍ଟିରୁ ଆମେ ଏଭଳି ଏକ ଷ୍ଟାଣ୍ଡ ନେଲୁ, ବିଜେପିର ପ୍ରାର୍ଥୀଙ୍କୁ ଆମେ ସମର୍ଥନ କଲୁ, କିମ୍ବା ଗୋଟେ ଚତୁର୍ଥ ପ୍ରାର୍ଥୀକୁ ମିଳିତ ପ୍ରାର୍ଥୀ ଭାବରେ ଘୋଷଣା କରିକି ସମର୍ଥନ କରିପାରନ୍ତି। ତେଣୁ ଏ କଥା ଗୋଟେ କୁହାଯିବ, ବିଭିନ୍ନ ପ୍ରକାର ସଫେଇ ଦିଆଯାଇପାରେ। କିନ୍ତୁ ଏଇଟା ବୃହତ୍ତର ସ୍ୱାର୍ଥ ଅପେକ୍ଷା ଗୋଟେ ବିଜେଡି ପାଇଁ କମ୍ପଲସନ ମଧ୍ୟ ହେଇପାରେ, ରାଜନୈତିକ ବାଧ୍ୟବାଧକତା ହେଇପାରେ। କାରଣ ବିଜେପି ପକ୍ଷରୁ ଯଦି କୌଣସି ପ୍ରସ୍ତାବ ଦିଆଯାଏ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ, ତାହେଲେ କୌଣସି ପରିସ୍ଥିତିରେ ବିଜେଡି ତାକୁ ଆଭଏଡ କରିପାରିବ ନାହିଁ, ଏଡାଇ ପାରିବ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି, ଅତୀତରେ ମଧ୍ୟ ଆମେ ଦେଖିଛେ ଏବଂ ଆଗକୁ ମଧ୍ୟ ସେୟା ଘଟିବ। ତେଣୁ ଇଏ ଗୋଟେ ବିଜେଡି ବିଜେପି ଭିତରେ ସମ୍ପର୍କ ଏକ ପଲିଟିକାଲ କମ୍ପଲସନ ବୋଲି କୁହାଯାଇପାରେ। ଏଠି ହଟଚମଟ ଚାଲିଛି, ପରସ୍ପର ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଆରୋପ ପ୍ରତ୍ୟାରୋପ ଭିତରେ ମଧ୍ୟ ଉଭୟଙ୍କ ଭିତରେ ମଧୁର ସମ୍ପର୍କ ରହୁଛି ଏବଂ ବିଭିନ୍ନ ସମୟରେ ଅଣ୍ଡରଷ୍ଟାଣ୍ଡିଂ।
ଅର୍ଥାତ୍ ମଇଦାନରେ ଆମେ ଲଢେଇ କରିବୁ, କିନ୍ତୁ ଯେତେବେଳେ ଯାହାର ଆବଶ୍ୟକ, ଯେତେବେଳେ ଆମେ ଅଡୁଆରେ ପଡିବୁ, ଅକଳରେ ପଡିବୁ, ସମର୍ଥନର ଆବଶ୍ୟକତା ଥିବ, ଆମେ ସମର୍ଥନ ନବୁ ଏବଂ ବିଜେଡି ମଧ୍ୟ ସମର୍ଥନ ଦେବାକୁ ଅନେଇକି ବସିଛି। କିନ୍ତୁ ଆ ଭିତରେ ଇଏ ସାଲାଇନ୍ ମନ୍ତବ୍ୟକୁ ନେଇକି ବିଜେଡି କହୁଛି ଯେ ନୂଆପଡା ଉପନିର୍ବାଚନ ପରେ ବିଜେପି ଟିକେ ଅଧିକ ଉତ୍ସାହିତ ଏବଂ ଅହଙ୍କାର ବଢିଯାଇଛି, କିନ୍ତୁ ସମୟ କହିବ କାହାକୁ ସାଲାଇନ୍ ଆବଶ୍ୟକ।
ସମୟ ତ ନିଶ୍ଚିତ ଭାବରେ କହିବ କାହାକୁ ସାଲାଇନ୍ ଆବଶ୍ୟକ। ଏବଂ ସବୁ ଯେଉଁମାନେ ଦେଖୁଛନ୍ତି, ରାଜନୀତିରେ ରୁଚି ରଖୁଛନ୍ତି, ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କୋଉ ଦଳର ରାଜନୈତିକ ସ୍ଥିତି କ'ଣ ରହିଛି। ଗୋଟିଏ ଦଳ 19 ମାସ ଧରି ଶାସନ ବ୍ୟବସ୍ଥାକୁ ଆସିଲାଣି, ସେ ସମ୍ପର୍କରେ ଲୋକେ କ'ଣ ଆଲୋଚନା କରୁଛନ୍ତି ସେ ଦଳ ମଧ୍ୟ ଜାଣିବା ଦରକାର। ଗୋଟିଏ ଦଳ 24 ବର୍ଷ ଶାସନ ବ୍ୟବସ୍ଥାରେ ଥିଲା, ତାକୁ ଲୋକେ ପ୍ରତ୍ୟାଖ୍ୟାନ କଲେ, ସେ ଦଳ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ଆଉ ଗୋଟିଏ ଦଳ କଂଗ୍ରେସ, ଯିଏ ଓଡ଼ିଶାରେ ଗ୍ରୋ କରିବାକୁ ଚାହୁଁଛି, ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିଲା, ସେ ମଧ୍ୟ ଗ୍ରୋ କରିପାରୁନି ଯେଉଁ ପ୍ରକାର ଗ୍ରୋ କରିବା କଥା। ସେ ଦଳ ଭିତରେ ମଧ୍ୟ ଇନଫାଇଟିଂ ରହିଛି, ସେ ଦଳ ମଧ୍ୟ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ତେଣୁ ସବୁ ତିନୋଟି ଯାକ ଦଳର ସ୍ଥିତି କ'ଣ ରହିଛି ଓଡ଼ିଶାରେ, ସେ କଥା ଓଡ଼ିଶାର ଜନସାଧାରଣ ଠିକ ଭାବରେ ଜାଣିଛନ୍ତି।
କିନ୍ତୁ କାହାକୁ ସାଲାଇନ୍ର ଆବଶ୍ୟକତା ଅଛି, ସାଲାଇନ୍ କିଏ ଦବ, ଆ ଭିତରେ ତୃତୀୟ ଦଳ ବା କଂଗ୍ରେସ ଗୋଟେ ଫାଇଦା ନେବା ଭଳି ସ୍ଥିତି ଆସି ପହଞ୍ଚିଛି କି? ଯେମିତି ଆପଣ କହିଲେ ଯେ କର୍ମୀ ମଧ୍ୟ ଉଭୟ ଦଳର କନଫ୍ୟୁଜନରେ ଏବଂ ରାଜ୍ୟବାସୀ ବା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଯେ ବିଜେଡି ବିଜେପିର ସମ୍ପର୍କ କଣ ଏବଂ ଆବଶ୍ୟକ ପଡ଼ିଲେ କଣ ହେଇପାରେ, କାରଣ ଏକାଧିକ ଏକ୍ଜାମ୍ପଲ ଆମେ ପୂର୍ବରୁ ଦେଖିଛନ୍ତି। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ହଉ, ପାର୍ଲାମେଣ୍ଟର ବିଲ୍ ପାରିତ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା ଯେମିତି ଆପଣ କହିଲେ, ଆଗକୁ ମଧ୍ୟ ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇକି ଚର୍ଚ୍ଚା ହେଉଛି। ଆ ଭିତରେ କଂଗ୍ରେସ ପାଇଁ ଏକ ବଡ ସୁଯୋଗ ଅଛି କି ଗୋଟେ ନ୍ୟାରେଟିଭ ନେଇ ଲୋକଙ୍କ ପାଖକୁ ଯିବା?
ଦେଖନ୍ତୁ, କଂଗ୍ରେସ ସଂଖ୍ୟା କମ୍ ଥିଲେ ମଧ୍ୟ ନିଶ୍ଚିତ ଗୋଟେ ନ୍ୟାରେଟିଭ ଲୋକଙ୍କ ପାଖକୁ ଯିବ। ରାଜ୍ୟସଭା ନିର୍ବାଚନରେ ଯଦି ବିଜେଡି ବିଜେପି ଭିତରେ କୌଣସି ବୁଝାମଣା ହୁଏ, ତାହେଲେ ରାଜ୍ୟରେ ଗୋଟେ ନ୍ୟାରେଟିଭ ଯିବ ଯେ ଏମାନଙ୍କ ଭିତରେ ଯୋଉ ବିବାଦର କଥା କୁହାଯାଉଛି, ସେ ବିବାଦ କେବଳ ଲୋକ ଦେଖାଣିଆ ବିବାଦ, କନଫ୍ରଣ୍ଟେସନ କେବଳ ଲୋକ ଦେଖାଣିଆ କନଫ୍ରଣ୍ଟେସନ, ଏମାନଙ୍କ ଭିତରେ ସମ୍ପର୍କ ଥିଲା, ଅଛି ଏବଂ ଆଗକୁ ରହିବ। ଏ କଥା କଂଗ୍ରେସ ଲୋକଙ୍କ ପାଖରେ ଥୋଇପାରିବ ଏବଂ ଏଇଟା ଲୋକଙ୍କୁ ଗୋଟେ ବିଜେଡି ବିଜେପି ବିରୁଦ୍ଧରେ ଗୋଟେ ନ୍ୟାରେଟିଭ ତିଆରି କରିବାରେ କଂଗ୍ରେସକୁ ସାହାଯ୍ୟ କରିବ। କଂଗ୍ରେସ ସଂଖ୍ୟା କମ୍ ଥାଇପାରେ, କଂଗ୍ରେସ ଜିତି ପାରିବ ନାହିଁ ଏକଥା ଜାଣିଛି, କିନ୍ତୁ କଂଗ୍ରେସ ମଇଦାନ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ନାହିଁ। କଂଗ୍ରେସ ମଧ୍ୟ କ୍ୟାଣ୍ଡିଡେଟ୍ ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ପ୍ରସ୍ତୁତି ମଧ୍ୟ କରୁଛି ସେ ବାବଦରେ। ତେଣୁ ଏ ଦୃଷ୍ଟିରୁ କଂଗ୍ରେସ ପାଇଁ ଗୋଟିଏ ଫାଇଦା ହେବ ଯେ ଲୋକଙ୍କ ନିକଟରେ ଏଇ ଯୋଉ ବିଭ୍ରାନ୍ତି ବର୍ତ୍ତମାନ ଉଭୟ ଦଳ ତିଆରି କରୁଛନ୍ତି, କେତେବେଳେ ମୁକାବିଲା କରୁଛନ୍ତି, କେତେବେଳେ ହାତ ମିଳାଉଛନ୍ତି, ପରସ୍ପର ସହିତ ସାଲିସ କରୁଛନ୍ତି, ଏଇ କଥାକୁ କଂଗ୍ରେସ ନିଜର ଗୋଟେ ବଡ଼ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିପାରିବ ଏବଂ ନ୍ୟାରେଟିଭ ତିଆରି କରିପାରିବ। ପ୍ରକୃତରେ ଏମାନେ ଶାସକ ବିରୋଧୀ ନୁହନ୍ତି, ସହଯୋଗୀ ରାଜନୀତି କରୁଛନ୍ତି, କନଫ୍ରଣ୍ଟେସନ ନାହିଁ ଏମାନଙ୍କ ଭିତରେ, ବରଂ କୋଅପରେସନ ଅଛି। ଏବଂ ଏଇ ଯୋଉ ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ।
ନିହାତି, କିନ୍ତୁ ସେ ନ୍ୟାରେସନକୁ ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରିଲେ ହୁଏତ ଯୋଉ ସାଲାଇନ୍ କଥା ଜୟନାରାୟଣ ମିଶ୍ର କହୁଛନ୍ତି, ଆପେ ଆପେ ସେ ସାଲାଇନ୍, ସେ ପାୱାର କଂଗ୍ରେସକୁ ମଧ୍ୟ ମିଳିଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ତେବେ କୁହାଯାଇପାରେ କଥା, ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ମନ୍ତବ୍ୟ ରଖିଛନ୍ତି, ଯେତେବେଳେ ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ, କୁହାଯାଉଛି ବିଜେଡି ବିଜେପି ଭିତରେ, ଠିକ୍ ତା ପୂର୍ବରୁ ବଳଭଦ୍ର ମାଝୀଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଏଭଳି ମନ୍ତବ୍ୟ ଯେ ବିଜେଡି ବଞ୍ଚି ରହିବା ବିଜେପି ଚାହୁଁଛି ଏବଂ ଆବଶ୍ୟକ ହେଲେ ସାଲାଇନ୍ ଭାରତୀୟ ଜନତା ପାର୍ଟି ଦେବ, ଇଏ ବହୁତ କିଛି ସଂକେତ ଦେଇ ଦଉଛି ଯେ ଆଗକୁ ବଡ ବୁଝାମଣା ହୋଇପାରେ ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇ।